ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମର ମାଛ ଭଜା ଚାଲିଛି। ଏଇଟା ନଈ ମାଛ। ରିସନ ତା ବାବାର ଏଇଠି ରିସନ ମାଛ ଦେଖୁଛି। ଆଉ ମୋର ଗୋଟେ ଝିଆରୀ ଆସିଛନ୍ତି ଆମ ଘରକୁ। କୁକୁଡ଼ା ମାନେ ତାଙ୍କର ବୁଲା ଚାଲିଛି, କେମିତି ଭାବରେ ଭୋଗଉଛନ୍ତି। ସେୟା କରନ୍ତ କି କି ମାଛ? ତୋରି ମାଛ ନା? ଏଇଟା କି ମାଛ? ପ୍ରିୟଙ୍କା ଆମର ଖାଉଛନ୍ତି। ପ୍ରିୟଙ୍କା, ତରକାରୀ କେମିତି ହେଇଛି? ଡିଶୁ, ଦୁଷ୍ଟ କାହିଁ ହଉଛୁ?
ଦିଦି କୋଉଠି? ଦିଦି ବାଡ଼େଇବ।
ପ୍ରିୟଙ୍କା ପୁରା ଚୁପଚାପ ହଉଛି।
ମୁଣ୍ଡ କୁଣ୍ଡଉନୁ। ଅପା ଅଛି କଲିକତାରେ, ମୋ ଅପା ଅଛି କଲିକତାରେ।
ଇଶାନ, କ'ଣ କରୁଛୁ?
ମୋର
କ'ଣ କରୁଛୁ ରିଶୁ?
କଦଳୀ ହାଣିବାକୁ।
ମୋ ପୁଅ ହାତ ଗଲୁ କରିବନି, ଗଲୁ କରିବନି।
ଯିବି ଛକକୁ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ମୁଁ ଆଜି ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ମୁଁ ଝିଆରୀଙ୍କ ପାଇଁ କିଛି ଡ୍ରେସ୍ ଆଉ ମାଆଙ୍କ ପାଇଁ ଶାଢ଼ୀ ଆଣିଛି। ହେଲେ ମୁଁ ଆପଣଙ୍କ ସହିତ ସେ ଭିଡ଼ିଓ ଏଇଥିପାଇଁ ସେୟାର କରିପାରିନଥିଲି, ଟିକେ ବ୍ୟସ୍ତ ଥିଲି ଆଉ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିପାରିନି। ତ ଚାଲନ୍ତୁ ଦେଖିବା ମୋ ଝିଆରୀଙ୍କ ପାଇଁ ଯେଉଁ ଡ୍ରେସ୍ ଆଣିଛି କେମିତି ହେଇଛି। ତାଙ୍କ ନିଜ ପସନ୍ଦର ଅଛନ୍ତି, ବଢ଼ିଆ ଦେଖାଉଥିଲେ ପିନ୍ଧିଥିଲେ। ଦେଖନ୍ତୁ, ତାପରେ ଆ ସାଥିରେ ପ୍ୟାଣ୍ଟ ତ ରହୁଛି। ତା ସହିତ ବ୍ଲାକ୍ ପ୍ୟାଣ୍ଟ ରହୁଛି, ଟପ୍ ରହୁଛି। ଆଜିକାଲି ତ ଏ ଷ୍ଟାଇଲ୍ ଚାଲିଛି। ମାଆଙ୍କ ପାଇଁ ଏ ଶାଢ଼ୀଟା ଆଣିଛି। ମୁଁ ଆପଣଙ୍କୁ ଦେଖାଉଛି ତା ପିକ୍ଟା, ଆପଣ ଦେଖିପାରିବେ। ଦେଖନ୍ତୁ, ଏ ଶାଢ଼ୀଟା ମୋ ମାଆଙ୍କ ପାଇଁ ଆଣିଛି। ତମ ଡ୍ରେସ୍ ତମ କେମିତି ଲାଗିଲା ପ୍ରିୟଙ୍କା? କ୍ୟାମେରା କନି କୋଉ ପବ୍ଲିକ ଦେଖୁଛନ୍ତି? କ୍ୟାମେରା ପ୍ରିୟଙ୍କାକୁ ଲାଜ ଲାଗୁଛି କ୍ୟାମେରା ସହିତ କଥା ହେବା ପାଇଁକି। ପ୍ରିୟଙ୍କା ଡ୍ରେସ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ରିଶାନକୁ ଛାଡ଼ିକି ଯାଇଥିଲି, କାହିଁକି ନା ତାକୁ ନେଲିନି। ସନ୍ଧ୍ୟାବେଳେ ବି ଯାଇଥିଲି ମାର୍କେଟ, ତାକୁ ସେଥିପାଇଁ ଛାଡ଼ିକି ଯାଇଥିଲି ଭାରି ଘରେ। ସେ ତ ଆସିଲା ବେଳେ ଶୋଇ ପଡ଼ିଛି। ସେ ଉଠିବ 9ଟା, ତା ଟାଇମ୍ଟା ହିଁ 9ଟା। ସିଏ ସନ୍ଧ୍ୟା 7ଟା କି 7:30 ଭିତରେ ଶୁଏ, 9ଟା ଉଠେ। 9ଟା ଉଠିକି ସେ କ'ଣ କରେ, ପ୍ରାୟ ଟିକେ ଖାଇବ, ତାପରେ ଏମିତି ଖେଳି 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 କେତେବେଳେ 11:30, 12ଟା ହେଇଯାଏ, ଠିକ୍ ନାହିଁ। ତ ଫ୍ରେଣ୍ଡ, ଆମର ବି ମୁଁ ମାଛ ନେଇ ଆସିଛି ମାର୍କେଟରୁ। ମାଛ ରୋଷେଇ ହେଉଛି, ଖିଆ ହେବ। ତ ମୋତେ ବି ଥଣ୍ଡା ଟିକେ ଲାଗିଯାଇଛି, କାହିଁକି ନା ପବନରେ ଯିବା ଆସିବା କରି ଥଣ୍ଡା ଲାଗିଯାଇଛି। ତ ହାଇ କହିଦେ। ତାକୁ ଏମିତି ବହୁତ ଲାଜ ଲାଗୁଛି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଦେଖିବା। ମାଛ ଆଇଛି, ରୋଷେଇ ହେଇନି, ଏବେ ଷ୍ଟାର୍ଟ ହେଉଛି। ଆଉ ମୋ ବାବୁ ରିଶୁ ଶୋଇପଡ଼ିଛି ତଳେ। ତ ଚାଲନ୍ତୁ। ରିଶାନର ତା ଦିଦିର ଖେଳୁଛନ୍ତି। କ'ଣ ଗପୁଛ କିରେ ଦି ଜଣ ଯାକ? ରିଶୁ, ରିଶାନ ହସୁଛି।
ତାର ଫୋନ ଆଇଛି। Hello hello.
Hello କହିଦେ। ଲଗଉନୁ। ହ୍ୟାଲୋ।
ଫୋନ ଆଇଛି। ହ୍ୟାଲୋ।
ପ୍ରିୟଙ୍କା ଘର ଅବିକା ତାଙ୍କ ଘରକୁ ବାହାରିଛନ୍ତି ଯିବା ପାଇଁକି। ପ୍ରିୟଙ୍କା, ଆଉ କେବେ ଆସିବ?
ଆସିବ ହେଲା। ମାଙ୍କର ଶାଢ଼ୀ ପିନ୍ଧା ସରିଗଲାଣି।
ପାନି।
ସେଠି ପା ଆଇନା। ତ ଫ୍ରେଣ୍ଡ, ପ୍ରିୟଙ୍କା ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ।